ଗେଲି ଆମର ଏଇନା ମାଡ଼ ଖାଇକି ଆଇଲା। ଗେଲି, ତୋର କ'ଣ ହେଇଛି ଲୋ? ଆଜିର ଦିନ ପାଇଁ ମୁଁ ଫ୍ୟାନ୍ ମେକାନିକ୍। ଏବେ ମୁଁ ଫ୍ୟାନ୍ ସଜାଡ଼ିବି। ଆଜି ବାବୁ ଜୋର ଜମା ଛାଡ଼ ନା। ବର୍ତ୍ତମାନ ଦେଖନ୍ତୁ, ମୁଁ ଲଞ୍ଚ ଖାଇବାକୁ ବସି ପଡ଼ିଲି। ହେଲା, ଦେଖନ୍ତୁ ଗାଇଜ, ରୋଜା ଫୁଲ ତୋଳୁଛି। ହେ ଗାଇଜ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇଜ, ଆଜି ହେଉଛି ଏପ୍ରିଲ 2। ତ ଏଇଟା ହେଉଛି ମୋର 30 ଡେଜ୍ ଚ୍ୟାଲେଞ୍ଜର ଡେ 2। ତ ଆଜିର ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ତ ମୁଁ ଶୋଇକି ଉଠିଲି। ଏବେ ମୁଁ ବ୍ରସ୍ କରିଦେଇକି ବ୍ରେକଫାଷ୍ଟ କ'ଣ ଗୋଟେ କରିଦେବି, ତାପରେ ଯାଇକି ଯେଉଁ କଥା। କାହିଁକି ନା ଗାଇଜ, ମୁଁ ଖାଲି ପେଟରେ କେବେ ରୁହେନି।
समझ गया।
କାହିଁକିନା ମୋ ପେଟ ଗ୍ୟାସ୍ ହେଇଯାଏ। ତ ମୋତେ ଯେମିତି ବି ହଉ କିଛି ନା କିଛି ଖାଇବାକୁ ପଡ଼ିଥାଏ। ତ ଏବେ ଯାଉଛି, କିଛି ନା କିଛି ଗୋଟେ ଖାଇଦେବା। ଖାଇଦେଇକି ଦେଖିବା ଆଗକୁ ମାନେ ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି। ବର୍ତ୍ତମାନ ମୁଁ ତ ବ୍ରସ୍ କରିକି ଆସିଗଲି, ଏବେ କରିବି ବ୍ରେକଫାଷ୍ଟ। ତ ଆଜିର ବ୍ରେକଫାଷ୍ଟରେ ଗାଇଜ, ଆଜିର ବ୍ରେକଫାଷ୍ଟ ଦେଖନ୍ତୁ, ଇଏ ଗୋଟେ ବ୍ରେଡ୍, ତା ସହିତ ଦୁଇଟା ରସଗୋଲା। ଇଏ ହେଉଛି ମୋର ଆଜିର ବ୍ରେକଫାଷ୍ଟ। ତ ଦେଖନ୍ତୁ, ମୋର ଖାଇସାରିଲା ପରେ ଗାଇଜ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ବୋ, ଆଜି କ'ଣ ହେଉଛି? ଛତୁ ତରକାରୀ। ଛତୁ ତରକାରୀ ଆଉ ଗୋଟେ ବାଇଗଣ ଭେଣ୍ଡି ଭଜା ନା? ସକାଳୁ ସକାଳୁ ଆମର ଦେଖନ୍ତୁ ଛତୁ ତରକାରୀକୁ ଆଉ ଭେଣ୍ଡି ବାଇଗଣ ଭଜା ହେଇଗଲାଣି। ସେପଟେ ବୋଉ ବାଡ଼ୁଛି ଦେଖନ୍ତୁ। ଆଉ ହଗୁରି ନବ ଟିଫିନ୍।
କଣ ଖାଇବି?
ହୁଁ।
କଣ ଖାଇବି?
ତ କହୁନୁ।
କଣ କହିବି?
କହ। କ'ଣ କହୁଛୁ କହ।
ହିନ୍ଦୀରେ।
ଜୋରରେ କହ ଯାହା କହୁଛୁ, ନହେଲେ
ଯେ ହିନ୍ଦୀରେ କହିବି କି ଯେ
ତୁ ଉପରକୁ ଗଲେ।
କଣ କହିବି, କଣ କହିବି, କଣ କହିବି? ତମକୁ କଣ କହିବି?
କହ। ଆଉ ଗୋଟେ ଫୋନ୍ ଆଉ ଭଲସେ ଆଗରୁ ଯୋଉଟା କହୁଥିଲୁ।
iPhone 16 Pro Max.
Pro Max.
रुक जाओ।
इधर इधर जो हमारा पानी नहीं आ रहा है, क्या कहेंगे इसमें?
क्या बोला तूने?
तुम 2 मिनट रुक जाओ, आ जाएगा।
हैं, ଏ ଓଡ଼ିଆରେ କମ।
2 मिनट रुक जाओ, आ जाएगा।
ଓଡ଼ିଆରେ, ଓଡ଼ିଆରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଲଞ୍ଚ ଖାଇବାକୁ ବସି ପଡ଼ିଲି। ହେଲା ଗରମ ଭାତ, ଏଇଟା ହେଉଛି ଛତୁ ଆଳୁ ତରକାରୀ। ଦେଖନ୍ତୁ, ବେସର ପଡ଼ିଛି, ତରକାରୀ ହେଇଛି। ଆଉ ଇଏ ଅଛି ଭେଣ୍ଡିକୁ ବାଇଗଣ ଭଜା। ଆଉ ଇଏ ହେଉଛି ଗୋଟେ ଗୋଟିକିଆ ଛତୁ ପାଣି କରିକି ଖାଉଛି। ବର୍ତ୍ତମାନ ଗାଇଜ, ମୁଁ ତ ଏବେ ଘରେ ବସିଛି। ଯେହେତୁ କାଲି ଆମର ବାବାଙ୍କର ତାଙ୍କର ଦୋକାନ ଫ୍ୟାନ୍ଟା ଟିକେ ଖରାପ ହେଇଯାଇଛି, ତ ତାକୁ ମୋତେ କହିଲେ ଟିକେ ଦେଖିଦେବା ପାଇଁ। ତ ମୁଁ ଏବେ ବସିକି ସେ ଦୋକାନ ଫ୍ୟାନ୍ଟାକୁ ଟିକେ ସଜାଡ଼ିବି। ଯଦି ମୋ ପକ୍ଷେ ସମ୍ଭବ ହେଲା ହେଲା, ନହେଲେ ଦୋକାନ ନେଇକି ଯିବାକୁ ପଡ଼ିବ ସଜାଡ଼ିବା ପାଇଁ। ତ ବର୍ତ୍ତମାନ ଗାଇଜ ଦେଖନ୍ତୁ, ମୁଁ ବାବାଙ୍କର ଫ୍ୟାନ୍ଟାକୁ ନେଇ ଆଇଲି। ଆକୁ ଟିକେ ପ୍ଲଗ୍ରେ ଦେଖିବା। ଖରାପ ହେଇଯାଇଛି ବୋଲି କହୁଥିଲେ, ତ ବୁଲୁନି। ହାଇ, ମିଡ଼ିୟମ୍, ଲୋ ତିନିଟା ଦେଲେ ବୁଲୁନି। ତ ଭିତର ଟିକେ ଚେକ୍ କରିବାକୁ ପଡ଼ିବ ତାହେଲେ। ଆଉ ଗାଇଜ୍, ଆଜି ମୁଁ ହେଉଛି ଆଜିର ଦିନ ପାଇଁ ମୁଁ ଫ୍ୟାନ୍ ମେକାନିକ୍। ଏବେ ମୁଁ ଫ୍ୟାନ୍ ସଜାଡ଼ିବି। ଗାଇଜ୍, ଖୋଲିଲି, ଖୋଲିଯିବ। ବର୍ତ୍ତମାନ ଏଇଟା ଖୋଲା ହେଇଗଲା। ତାକୁ ଟିକେ ଦେଖିବାକୁ ପଡ଼ିବ, ବୁଲେଇବାକୁ ପଡ଼ିବ, ବୁଲେଇବାକୁ ପଡ଼ିବ। କ'ଣ ପାଇଁ ହଉନି? ଜାମ୍ ତ ହେଇନି ଯା। ତ ଗାଇଜ୍, ଏଇଟା ତ ମୋ ଦ୍ୱାରା ସମ୍ଭବପର ହେଲାନି, କାହିଁକିନା ମୁଁ ଏଇଟା ଖୋଲିଲି, ଦେଖିଲି, ତାପରେ ଏପଟେ ବି ଚେକ୍ କଲି। ଏଇଟା ବି ଗୋଟେ ନୂଆ ପକେଇଲି, କାହିଁକିନା ଏଇଟା ଭାଙ୍ଗି ଯାଇଥିଲା। ତ ତଥାପି ବି ଏଇଟା ସଜ ହେଲାନି। ଆମ ଦ୍ୱାରା ଏଇଟା ହେବନି, ଆକୁ ମେକାନିକ୍ ପାଖକୁ, ଫ୍ୟାନ୍ ମେକାନିକ୍ ପାଖକୁ ନେବାକୁ ପଡ଼ିବ। ତ ମୁଁ ଆକୁ ସେଟ୍ କରିଦେଉଛି। ଗେଲି ଆମର ଏଇନା ମାଡ଼ ଖାଇକି ଆଇଲା। ଗେଲି, ତୋର କ'ଣ ହେଇଛି ଲୋ ଗେଲି?
ମୁଁ ମାଡ଼ ଖାଇନି।
ଆଉ କିଏ ମାଡ଼ ଖାଇଲା?
ଭାଇ ମତେ ବାଡ଼େଇଲା।
ଭାଇ ତ? ଓହୋ, ତୁ ସେଥିପାଇଁ କାନ୍ଦୁଥିଲୁ କି? ମୁଁ ଭାବିଲି ଗେଲି ତୁ ମାଡ଼ ଖାଇଛୁ ବୋଲି। ଆଉ ସେ କ'ଣ ପାଇଁ ବାଡ଼େଇଲେ ତତେ ଗେଲ?
କହିଲା କି ଯେ ତା ଜିନିଷ ଫିଙ୍ଗି ଦେବାକୁ। ମୁଁ ନ ଫିଙ୍ଗି ନେଇ ଆଇଲି। କହିଲା କି ଯେ ମୋର କାଇଁ ଆଣିକି ଧରିଛୁ କହିକି।
ଗାଇଜ ଦେଖନ୍ତୁ।
ଦୂରକିନା ପିଠି ବସ।
ହଁ।
ଏଇ ଦେଖନ୍ତୁ, ତା ଭାଇ ହେଉଛି ଏକ ନମ୍ବର ଗାଲୁଆଟା ହେଲା, ସେଥିପାଇଁ ଆକୁ ଆ ଉପରେ ଖାଲି ସେ ଅତ୍ୟାଚାର କରୁଛି।
ତା ପାଇଁ ମୁଁ ଗୋଟେ ଗୀତ ରଖିଥିଲି, ତମକୁ ତ ସେଇଟା ଗାଇକି ଦେଖେଇ ସାରିଛି।
କୋଉଟା? ତୁ ସେଇଟା ଆର ଇଏରେ ଗାଇଥିଲୁ ନା, ଆଉ ଏଇ ଇଏରେ କ'ଣ ଗାଇଛୁ? ଆର ଥରେ ଗାଇଥିଲୁ ହିନ୍ଦୀରେ।
କ'ଣ ଗାଇଥିଲି?
ହିନ୍ଦୀରେ ମୁଁ ଜାଣିନି, ତୁ ଜାଣିଥିବୁ। ତ ଗାଇ, ସେ ଆଉ ଥରେ ଗୀତ ଏଥର, ଆରଥରକ ହିନ୍ଦୀରେ କହିଥିଲା, ଏଥରକ ଓଡ଼ିଆରେ କହିବ। ଆଉ ଓଡ଼ିଆରେ ଗୀତ ଲେଖି ଆସିବ, ସେ ଆଇଲେ ଗାଇବ ଆଉ ହେଲା। ଏଇନା ଗଲି ବବୁଲ। ଦେଖନ୍ତୁ ଗାଇଛି, ବବୁଲ ହେଇଛି କ୍ରିକେଟ ଖେଳିବାକୁ। ହେଲେ କାଲିଠୁ ତ ଖେଳ ହଉନି, ହବନି ଆଉ, କାହିଁକିନା ବାଉନୁ ଗୋଟେ କାରନାମା କରିଦେଇଛି।
क्या बात कर रहे हैं?
ବବୁଲଜି, କିଛି କହେ, କିଛି କହୁନାହାନ୍ତି? ଓଡ଼ିଆରେ, ହିନ୍ଦୀ ନାହିଁ, ଓଡ଼ିଆ। କ'ଣ କହୁଛୁ? ଭାଇ ନାହିଁ। ଏ ନାଚ କରୁଛି, ଦେଖିଲୁ? ଏ ହେ, ଏ ନାଚ କରୁଛି।
ଅଛି ବବୁଲ ଭାଇ ଅଛି।
ରୋଜା ଖୋଜୁଛି ବବୁଲୁକୁ। ମୁଁ ତ ଭିଡ଼ିଓ କରୁଥିଲି, ସେ ତ ଜାଣିଦେଲା। ଆଉ ନୋ ରୋଜା, ମୁଁ କହିଛି? ରୋଜା, ରୋଜା, ମୁଁ କହିଛି? ଦେଖି। ଆସ୍ତେ ଆସ୍ତେ, ଏ ଆସ୍ତେ, ପଡ଼ି ପଡ଼ି। ଦେଖନ୍ତୁ ଗାଇଜ, ରୋଜା ଫୁଲ ତୋଳୁଛି। ରୋଜା, ଫୁଲ ତୋଳି କ'ଣ କରିବୁ? ଦେଖନ୍ତୁ ଗାଇଜ, ସେ ଯାଇଛି ସେପଟକୁ। ଆଇଲେ ଆଇଲେ, ଆଜି ଆଣ୍ଟି କୁହାବ, ରୁହ, ଆଣ୍ଟି କୁହାବ। ରୋଜା ଦେଖନ୍ତୁ, ତା ଗୋଡ଼ ଧରିଛି କେମିତି, ଛାଡ଼ୁନି ଜମା। ଏ ଆଜି ବବୁଲୁ ଗଲା, ଆଜି ବବୁଲୁ। ରୋଜା, ଜମା ଛାଡ଼ନା। ବର୍ତ୍ତମାନ ଗାଇଜ, ମୁଁ ଏବେ ମାନେ ହାଲିଆ ଲାଗିଲା ମୋତେ, କାହିଁକିନା ମୁଁ ଯାଇଥିଲି ଚାଉଳ ଆଣିବା ପାଇଁ। ଆଉ ତ ଆଜି ଗୋଟେ ଜାଗାକୁ ଯିବାର ଥିଲା ଆମର, ଯେଉଁଟାକି ପଡ଼ିଛି International Trade Fair, International Mega Trade Fair। ତ ଚାଉଳ ଆଣିବାକୁ ଯେହେତୁ ମୋତେ ଯିବାକୁ ପଡ଼ିଲା, ସେଥିପାଇଁ ମୁଁ ଆଉ ସେ ମେଳାକୁ ଯାଇପାରିଲିନି। ତ କାଲି ଗଲେ ଆପଣମାନଙ୍କୁ ଦେଖେଇବି କି ଇଣ୍ଟରନ୍ୟାସନାଲ୍ ମେଗା ଟ୍ରେଡ୍ ଫେୟାରରେ କ'ଣ କ'ଣ ସବୁ ପଡ଼ିଛି, ସେସବୁକୁ ଏକ୍ସପ୍ଲୋର୍ କରିବା। ଆଉ ବର୍ତ୍ତମାନ ତ ଏଇଠି ମୁଁ ବସିଛି ହାଲିଆ ହେଇକି। ଆଉ ଏବେ ଯାଉଛି ଟିକେ ଲ୍ୟାପଟପ୍ ବଗେରା ଦେଖି, ତାପରେ ଡିନର୍ କରିଦେଇକି ଶୋଇପଡ଼ିବା। ଆଉ